ଆସିବା ପରବର୍ତ୍ତୀ ଖବରକୁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଡ୍ରାଇଭରଙ୍କ ଜୀବନ। ଏଭଳି ଏକ ଅଘଟଣ ଘଟିଛି ବଲାଙ୍ଗୀର ଡୁଙ୍ଗୁରିପାଲି ନିକଟ ଡାହିମାଳ ଛକରେ। ସୂଚନା ଅନୁସାରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଡାହିମାଲ ଛକରେ ଥିବା ଏକ ଗୋଦାମରେ ସିମେଣ୍ଟ ଅନଲୋଡ କରିବାକୁ ଆସିଥିଲା। ଟ୍ରକ୍ ଉପରକୁ ଚଢ଼ି ଡ୍ରାଇଭର ସିମେଣ୍ଟ ଅନଲୋଡ ପାଇଁ ଚେଷ୍ଟା କରୁଥିବା ସମୟରେ ଟ୍ରକ୍ ଉପରେ ଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଟ୍ରକ୍ ଉପରେ ହିଁ ଡ୍ରାଇଭରଙ୍କ ଚାଲିଗଲା ଜୀବନ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରି ଶବ ଉଦ୍ଧାର କରିଛି। ସେପଟେ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି ତୁଷୁରା ପୋଲିସ। ମୃତ ଡ୍ରାଇଭରଙ୍କର ମଧ୍ୟ ପରିଚୟ ମିଳିପାରିନାହିଁ। ତେବେ ଟ୍ରକ୍ଟି ବରଗଡ଼ରୁ ଆସୁଥିବା ନେଇ ସୂଚନା ମିଳିଛି।